ଅନଲାଇନ୍ ଷ୍ଟଡି ମୁଁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ସପ୍ତମ ଶ୍ରେଣୀ ସଂସ୍କୃତ ବହିର ଏକାଦଶ ପାଠ, ଯେଉଁଟାକି ଦ୍ୱିତୀୟ ବିଭକ୍ତି ପ୍ରୟୋଗ, ଯେଉଁଟାକି କୁ କୁ ମାନଙ୍କୁ ହୋଇଥାଏ। ଏଇଟା ଜାଣି ରଖିଥ, ଦ୍ୱିତୀୟ ବିଭକ୍ତିରେ କ'ଣ ହୁଏ? କୁ କୁ ମାନଙ୍କୁ, ମାନେ ଏଇଟା ହେଉଛି ପ୍ରଥମା ବିଭକ୍ତି, ଠିକ୍ ଅଛି? ମାନେ ଏଇଟା ପ୍ରଥମା ବିଭକ୍ତି, ଏଇଟା ଦ୍ୱିତୀୟ ବିଭକ୍ତିରେ ବି କୁ ହୁଏ, ଏଇଟା ବହୁବଚନରେ ମାନଙ୍କୁ ହୁଏ। ଯେପରିକି ମୁଁ ସପୋଜ ବାଲକ, ବାଲକ ଶବ୍ଦର ଦ୍ୱିତୀୟ ବିଭକ୍ତି ଏକ ବଚନରେ ବାଲକକୁ, ବାଲକ ଦୁଇଟିକୁ, ବାଲକ ମାନଙ୍କୁ, ଏପରି ଭାବରେ ଉଦାହରଣ ହୋଇଥାଏ। ତାପରେ ଆମେ ଦେଖିବା ପାଠଟିକୁ ଆମେ ଯିବା। ସେଥିରେ ଅଛି ଦେଖ, ଛାତ୍ର ପଠତି, ଅର୍ଥାତ୍ ସରି, ଛାତ୍ର ଅସ୍ତି, ଅସ୍ତି ମାନେ ଅଛି, ଛାତ୍ର ମାନେ ଛାତ୍ରଟି, ଛାତ୍ରଟି ଅଛି। ବିଦ୍ୟାଳୟ ଅସ୍ତି, ବିଦ୍ୟାଳୟଟି ଅଛି। ଏବେ ଟପିକଟା ଆସୁଛି ଛାତ୍ର ବିଦ୍ୟାଳୟಂ ଗଚ୍ଛତି, ଅର୍ଥାତ୍ ଛାତ୍ରଟି ବିଦ୍ୟାଳୟକୁ ଯାଉଛି। ତାପରେ କହିବା ଯୁବକ ଅସ୍ତି, ଅର୍ଥାତ୍ ଯୁବକଟି ଅଛି। ତାପରେ ମାପିକା ଅସ୍ତି, ମାପିକାଟି ଅଛି। ତାପରେ ଯୁବକ ମାପିକାମ ଧରତି, ଅର୍ଥାତ୍ ଯୁବକଟି ମାପିକାକୁ ଧରିଛି। ନେକ୍ସଟ ଯଦି ଯିବା, ନେକ୍ସଟ ଅଛି ବାଲିକା ଅସ୍ତି, ଏଇଟା ହେଉଛି ବାଲିକା, ସ୍ତ୍ରୀଲିଙ୍ଗ ପଳେଇ ଆସିଲା। ଫଳମ ଅସ୍ତି, ଏଇଟା ଫଳ, ପୁଲିଙ୍ଗ ପଳେଇ ଆସିଲା। ତ ଏଥିରେ ବାଲିକା ଫଲମ ଖାଦତି, ଅର୍ଥାତ୍ ବାଲିକାଟି ଫଳ ଖାଉଛି, ଆମେ ସେଇଟା ଦେଖିବା। ତାପରେ ଦେଖିବା ସେହିପରି ଜନଃ ଗ୍ରନ୍ଥମ ପଠତି, ଲୋକଟି ଗ୍ରନ୍ଥକୁ ପଢ଼ୁଅଛି। ଶିକ୍ଷକ ଘଟିಂ ପଶ୍ୟତି, ଶିକ୍ଷକଟି ଘଡ଼ିକୁ ଦେଖୁଛି। ରମା ବିପଣୀಂ ଗଚ୍ଛତି, ରମା ବିପଣୀକୁ ବା ବଜାରକୁ ଯାଉଛି। ଏଷଃ ପାଠମ ସ୍ମରତି, ଏ ବା ଏହେ ପାଠକୁ ସ୍ମରଣ କରୁଛି। ସା ଶ୍ଲୋକମ ଗାୟତି, ଏଇଟା ସ୍ତ୍ରୀଲିଙ୍ଗ, ସା ହେଲେ ସେ ଶ୍ଲୋକକୁ ଗାନ କରୁଛି। ଅହಂ ରୋଟିକାମ ଖାଦାମି, ମୁଁ ରୋଟିକାକୁ ଖାଉଛି। ଶିଶୁ ଜଲମ ପିବତି, ଶିଶୁଟି ପାଣି ପିଉଛି। ଦର୍ଶକ ନଗରୀಂ ପଶ୍ୟତି, ଦର୍ଶକଟି ନଗରୀକୁ ଦେଖୁଛି। ଜନନୀ ପୁତ୍ରୀಂ ପୃଚ୍ଛତି, ଜନନୀଟି ପୁତ୍ରୀକୁ ପଚାରୁଛି। ତ୍ୱಂ ଗୃହಂ ନମସି, ତୁମେ ଘରକୁ ନମସ୍କାର କରୁଛ, ତୁମେ ସରି, ତ୍ୱಂ ଗୁରୁಂ ନମସି, ତୁମେ ଗୁରୁଙ୍କୁ ନମସ୍କାର କରୁଛ। ଏହିପରି ଭାବରେ ଆମେ ଏଗୁଡ଼ିକର ଶବ୍ଦର ଅର୍ଥ ଗୁଡ଼ିକ କହିଦେଲି। ଏଇଟା ମୁଁ କେତେଟା ଅର୍ଥ କହିଦେଉଛି, ତୁମେ ଜାଣିନିଥ, ଏଇଟା ଏକ୍ସଟ୍ରା ତୁମ ନଲେଜ ପାଇଁ। ଯେପରିକି ମୁଁ କହିଥିଲି ଏଠି ଦେଖ, କୁ କୁ ମାନଙ୍କୁ, ଏପରି ଯେଉଁ ମାନଙ୍କୁ ଥିଲା, ତୁମେ କ'ଣ ପାଇଁ ମୁଁ ପ୍ରଥମରେ କୁ କୁ ମାନଙ୍କୁ କହିଥିଲି? ଦେଖ, ବାଲକମ କହିଲେ ବାଲକଟିକୁ, ଏକ ବଚନ ଅଛି ବୋଲି ଟିକୁ କହିଲି। ଠିକ ସେପରି ବାଲକୌ, ବାଲକୌ କହିଲେ ବାଲକ ଦୁଇଟିକୁ, ଯେହେତୁ ଏଇଟା ଦୁଇ ବଚନ ଅଛି। ବହୁ ବଚନରେ କ'ଣ ହୁଏ? ମାନ ହୁଏ। ତ ବାଲକାନର ଅର୍ଥ ହେଉଛି ବାଲକମାନଙ୍କୁ। ଠିକ ସେହିପରି ଶିକ୍ଷକାନ ଶିକ୍ଷକକୁ, ଶିକ୍ଷକ ଶିକ୍ଷକ ଦୁଇଟିକୁ, ଶିକ୍ଷକାନ ଶିକ୍ଷକମାନଙ୍କୁ। ମାର୍ଗ ମାର୍ଗ ରାସ୍ତାକୁ, ମାର୍ଗ ଓ ରାସ୍ତା ଦୁଇଟିକୁ, ମାର୍ଗାନ ମାର୍ଗମାନଙ୍କୁ। କବିମ କବିକୁ, କବି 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 ଦୁଇଟିକୁ, କବିଂ କବିମାନଙ୍କୁ। ମୁନି ମୁନିଟିକୁ, ମୁନି ମୁନି ଦୁଇଟିକୁ, ମୁନିନ ମୁନିମାନଙ୍କୁ। ଏହିପରି ଯେଉଁ କୁ କୁ ମାନଙ୍କୁ ମୁଁ ସୂତ୍ରଟା ତୁମକୁ କହିଲି, ସେ ସବୁ ଏଇଠି ସବୁଥିରେ ପ୍ରୟୋଗ କରାଯିବ। ଏଇ ଯେତେ ବି ଶବ୍ଦ ରୂପ ତୁମେ ଦେଖୁଛ, ସବୁଥିରେ କୁ କୁ ମାନଙ୍କୁ ଏଇଟା ହେବ। ଏହାର ମୁଁ ଅଭ୍ୟାସଟି ନେକ୍ସଟ ଭିଡ଼ିଓରେ ଦେଇଦେବି। ତୁମେ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ମୋତେ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତୁମ ସାଙ୍ଗମାନଙ୍କୁ ଆମ ଚ୍ୟାନେଲକୁ ଡାକିବାକୁ ମଧ୍ୟ ଭୁଲିବ ନାହିଁ। ରଖୁଛି, ଧନ୍ୟବାଦ।